ଘରୋଇ_ଫ୍ୟାନ୍_ହେଲା_ମୃତ୍ୟୁର_କାରଣ, 11 ବର୍ଷର ଛାତ୍ରର ଜୀବନ ଗଲା। ସ୍କୁଲରୁ ଫେରି ଘଟିଥିଲା ଏହି ଦୁର୍ଘଟଣା। ବିଦ୍ୟୁତ୍ ଆଘାତରେ ଛାତ୍ରର ମୃତ୍ୟୁ। ଅସାବଧାନତାରେ ନିଭିଗଲା ଶିଶୁର ଜୀବନ। ଫ୍ୟାନ୍ରେ ଥିଲା କରେଣ୍ଟ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନର ବଡ଼ ଖବର, ଫ୍ୟାନ୍ କରେଣ୍ଟ ଲାଗି ପଞ୍ଚମ ଶ୍ରେଣୀ ଛାତ୍ରର ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନ ମୁରୁଣା ପଞ୍ଚାୟତର ଗୋବିନ୍ଦପୁର ଗାଁରେ ଏକ ଅତ୍ୟନ୍ତ ଦୁଃଖଦ ଅଭାବନୀୟ ଘଟଣା ଘଟିଛି। ଗାଁର ସୁଭାଷ ଚନ୍ଦ୍ର ବେହେରାଙ୍କ 11 ବର୍ଷର ପୁଅ ଓମ୍ପ୍ରକାଶ ବେହେରାଙ୍କ ବିଦ୍ୟୁତ୍ ଆଘାତରେ ମୃତ୍ୟୁ ହୋଇଛି। ଓମ୍ପ୍ରକାଶ ପଞ୍ଚମ ଶ୍ରେଣୀରେ ପଢୁଥିଲେ। ପ୍ରତିଦିନ ପରି ଆଜି ସେ ସ୍କୁଲରୁ ଘରକୁ ଫେରି ଖାଇ ପିଇ ଶୋଇବାକୁ ଯାଉଥିବା ବେଳେ ଘରେ ଥିବା ଏକ ଟେବୁଲ ଫ୍ୟାନ୍ ଚଲାଇବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ଫ୍ୟାନ୍ଟିରେ କରେଣ୍ଟ ଚାଲୁଥିବାରୁ ସେ ବିଦ୍ୟୁତ୍ ଆଘାତରେ ଗୁରୁତର ଆହତ ହୋଇଥିଲେ। ପରିବାର ଲୋକେ ସଙ୍ଗେ ସଙ୍ଗେ ଓମ୍ପ୍ରକାଶଙ୍କୁ ସିମୁଳିଆ ମେଡିକାଲକୁ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ଏହି ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି।